ଈଶାଣୀପଲ୍ଲାରେ 5 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ଓ ରାମଲୀଳା ଉତ୍ସବ ଆରମ୍ଭ। ସମଗ୍ର ଅଞ୍ଚଳ ଏବେ ହରିନାମ ସଂକୀର୍ତ୍ତନ ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ଅଳନ୍ଦାଗ ନିକଟସ୍ଥ ଈଶାଣୀପଲ୍ଲା ଗ୍ରାମରେ ଗତକାଲିଠୁ ଆରମ୍ଭ ହୋଇଛି 5 ଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ। ଈଶାନେଶ୍ୱରୀଙ୍କ ପୀଠ ନିକଟସ୍ଥ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ମହୋତ୍ସବରେ ଶ୍ରଦ୍ଧାଳୁଙ୍କ ଅଦ୍ଭୁତପୂର୍ବ ଭିଡ଼ ଦେଖିବାକୁ ମିଳିଛି। ଗତ 28 ତାରିଖ ଶନିବାର ଦିନ ପବିତ୍ର ଅଙ୍କୁରାରୋପଣ ଓ କଳସ ଶୋଭାଯାତ୍ରା ସହ ଯଜ୍ଞର ଶୁଭାରମ୍ଭ କରାଯାଇଛି। ଗ୍ରାମର ଶହ ଶହ ମହିଳା, ପୁରୁଷ ଶ୍ରଦ୍ଧାଳୁ ମୁଣ୍ଡରେ କଳସ ଧରି ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଛନ୍ତି। ଈଶାଣୀପଲ୍ଲା ଓ ବରୁଣପଲ୍ଲା ଗ୍ରାମବାସୀଙ୍କ ମିଳିତ ସହଯୋଗରେ 2020 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଚଳିତ ବର୍ଷ ମଧ୍ୟ ଆଡ଼ମ୍ବର ସହ ପାଳିତ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞ ଆସନ୍ତା ଏପ୍ରିଲ 2 ତାରିଖ ଗୁରୁବାର ଦିନ ପୂର୍ଣ୍ଣାହୁତି ସହ ସମାପ୍ତ ହେବ। ଅପରାହ୍ନ ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଓ ସମୃଦ୍ଧି କାମନା କରି ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।